ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆଜିର ନୂଆ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଇଁ ଆସିଗଲି ନେଇକି ଇଟା ଆପଖୋଲର ସେକେଣ୍ଡ ପାର୍ଟ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ପାର୍ଟରେ ଆମେ ସାନ ଆପଖୋଲ ଦେଖିଥିଲା, ଆଉ ଏଇଟା ସେକେଣ୍ଡ ପାର୍ଟରେ ଯିମା ବଡ଼ ଆପଖୋଲ ନିକେ। ତ ଫ୍ରେଣ୍ଡସ୍, ଯଦି ଆପଣ ସାନ ଆପଖୋଲର ଭିଡ଼ିଓ ନାଇଁ ଦେଖି, ତ ସେଥିର ଲିଙ୍କଟା ମୁଇଁ I ବଟନ୍ରେ ଆଣ୍ଡ ଡିସ୍କ୍ରିପ୍ସନ୍ରେ ଦେଇଦେମି, ସେନୁ ଯାଇକରି ଦେଖିଦେବେ। ତ ଚାଲୁନ୍ ଯିମା ଆମେ ବଡ଼ ଆପଖୋଲ ନିକେ।
ତ ଫ୍ରେଣ୍ଡସ୍, ଆମେ ଇହାଦେ ସାନ ଆପଖୋଲର ଦେଖି ସାରିଲା, ପୁରା ୱାଟରଫଲ୍ ସବୁଆଡ଼େ ବୁଲଲା, ସବୁ ସୁଟିଂ ଫୁଟିଂ କଲା। ଇହାଦେ ଯିମା ଆମେ ବଡ଼ ଆପଖୋଲ। ବଡ଼ ଆପଖୋଲ ବାଟଟା ବହୁତ ଦୂର ନାଇନ, ବାକି ସେମାନେ କହୁଛନ୍ କି ଘଣ୍ଟେ ଚାଲବାର୍ ଲାଗି ପୁରା ପଡ଼ବା। ତ ଚାଲୁନ୍ ସେନିକେ ପୁରା ଯିମା, ଆଉ କେନ୍ତା କେନ୍ତା ବାଟ ଘାଟ ଅଛି ଆପଣଙ୍କୁ ଦେଖାମି। ତ ଚାଲୁନ୍।
ତ ଫ୍ରେଣ୍ଡସ୍, ମୁଇଁ ଅଛେ ଏଇଟା ସାନ ଆପଖୋଲର ଉପରେ, ପୁରା ପାହାଡ଼ ଉପରେ ଦେଖିପାରୁଥିବେ, ଯେନୁ ଝରଣାର ପାଣି ପୁରା ବର୍ଷୁଥିଲା, ତେନୁ ଅଛେ ଏଇଟା। ଦେଖୁନ୍, ଏଇଟା ପୁରା କୋନା କୋନାନୁ ଯାଉଛି, ଏନ୍ତା ପଥରର ମଝି ମଝିନୁ ଯାଇକରି ପାଏନ୍ ଯାଉଛି ଏଇଟା ତଲକେ।
ମିନିଟ୍ ହେଲା ଏନ୍ତା ଲାଗୁଛି।
ତ ଫ୍ରେଣ୍ଡସ୍, ରାସ୍ତାଟା ବହୁତ ଖରାପ ଅଛି, ଦେଖିପାରୁଥିବେ ଛୋଟ ଛୋଟ ପଥର ମାନେ ଅଛି, ଆଉ ଆମେ ପାଏନ୍ ପିଇ ପିଇଟା ଯାଉଛୁ ଏଇଟା। ରାସ୍ତାରେ ଗଲାବେଲେ ଆମେ ଦେଖିଲା ଗୋଟେ ସୁନ୍ଦର ପ୍ରଜାପତିଟେ, ଦେଖୁନ୍ ବସିଛି। ତ ଫ୍ରେଣ୍ଡସ୍, ସାନ ଆପଖୋଲନୁ ବଡ଼ ଆପଖୋଲ ଯିବାର୍ ଲାଗି ବହୁତ ଦୂର ପଡୁଛେ, ଆଉ 1 କି 2 କିଲୋମିଟର ରାସ୍ତା ଏ। ବାକି ଏନ୍ତା ଏନ୍ତା ରାସ୍ତା ଯେନ୍ ଅଛେ କିନି, ଯିବାରଟା ପୁରା 12 ବାଜି ଯାଉଛେ। ଛୋଟ ଛୋଟ ନଲିଆ ନଲିଆ ଟାଇପ୍ର ଅଛି ଆଉ ପଥର ପଥର ଉପରୁ ଯିବାର୍ ଲାଗି ପଡୁଛେ।
ପାର କରବାର ଅଛି ଏଇଟା। ରେ ରେ ରେ।
ଏନ୍ତାଟା ଗୁଟେ ପାର କରାଗଲା ପରେ ଆଉ ଦୁଇ ତିନିଟା ପାର ହେବାର ଅଛି, ଆର୍ ମୋ ହାଲତଟା ପୁରା ବିଗିଡ଼ି ଗଲାନ।
ଫ୍ରେଣ୍ଡସ୍, ଆମେ ଅଧା ଘଣ୍ଟା 45 ମିନିଟ୍ ହେଲାନ ଚାଲୁଛୁ ଖାଲି, ହେଲେ ବଡ଼ ଆପଖୋଲ ଏବେ ତକ୍ ନୁହେଁ ଆସିବାର ତାଲି। ଆଉ ଏନ୍ତା ଛୋଟ ଛୋଟ ନଲିଆଟା ମାନେ ତିନି ଚାରିଟା ପାର କଲୁନ। ତ ଚାଲୁନ୍ ଆଗକେ ଯିମା, ଆଉ କାଣା କାଣା।
ଇନକେ ହେଲା ବେଲେ କିନି ବହୁତ ସାବଧାନୀରେ ପାହା ମାନେ ଦେବେ, ପଥର ମାନେ ହଲୁଛେ ଆଉ ଫିକ୍ସ ନାଇନ, ତ ନିଜର ସୁରକ୍ଷା ନିଜେ ହିଁ କରବେ।
ତ ଫ୍ରେଣ୍ଡ, ଫେର୍ ଗୋଟେ ନଲିଆ ଟାଇପ୍ର ଅଛେ, ତ ଚାଲୁନ୍ ଏଇଟା ବି ପାର କର୍ମା।
ଜୟ ବଜରଙ୍ଗବଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ହାଲତଟା ପୁରା ବିଗିଡ଼ି ଗଲାନ। କେନ୍ତେ ଡେଗମି ଡେଗମି ବୋଲି ଭାବୁଛେଁ, ଏଇଟା ଚିନ୍ତା କରୁଛେଁ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଦେଖୁଛେ, ଗୋଟେ ପାହା ଦେମି। ଦେଖୁନ୍, କେନ୍ସି ପାହା ଦେବାର୍ ଲାଗି ଜାଗା ନାଇନ। ତ ଗୋଟେ ଜିନିଷ ଦେଖୁନ୍ ଫ୍ରେଣ୍ଡସ୍, ସେଥିରେ ନଲିଆ ପାର କରାଲା, ଲେକିନ୍ ମୋର୍ ଜୁତାକେ ମୁଇଁ ଏବେ ତକ୍ ବି ଶୁଖା ରଖିଛେଁ, ଉଦା ନାଇଁ କରବାର୍ ତାଲି। ଦେଖୁନ୍, ପୁରା ମୋର୍ ଜୁତା ଇହାଦେ ବି ଶୁଖା ଅଛି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଆସିଲା ବଡ଼ ଆପଖୋଲ ନିକେ। ତ ଫ୍ରେଣ୍ଡସ୍, ଦୂରଟା ବହୁତ ସୁନ୍ଦର ଦିଶୁଛେ ୱାଟରଫଲ୍ଟା। ତ ଚାଲୁନ୍ ଯିମା ପାଖକୁ, ଦେଖମା କେନ୍ତା ଅଛି ଯେ ଆଉ କେତେ ସୁନ୍ଦର ଦିଶୁଛେ, ଆର୍ ଯେନ୍ ମେହନତ କରି କରି ଆମେ ଆସଲା, ସେ ମେହନତର ଫଲ୍ କେନ୍ତା ଲାଗ୍ବା।
ପୁରା ଶାନ୍ତ ଲାଗୁଛେ ଫ୍ରେଣ୍ଡସ୍, ପୁରା ଶାନ୍ତି ଲାଗୁଛେ। ଆଉ ଦେଖବାର୍ ଲାଗି ଭିଉଟା ବହୁତ ସୁନ୍ଦର ଅଛେ।
ତ ଫ୍ରେଣ୍ଡସ୍, ମୁଇଁ ଯେନ୍ତେ ସେନ୍ତେ କରି ଆମେ ପାହାଡ଼ ପର୍ବତ ପଥର ପୁଥରା ଚଢ଼ି ଚଢ଼ା କରି ଡେଗି ଡୁଗା କରି ଯେନ୍ତେ ସେନ୍ତେ ଆମେ ଇହାଦେ ଆଫୋଲର ବଡ଼ ଆଫୋଲକେ ପହଞ୍ଚିଗଲା। ତ ଚାଲୁନ୍ ଇହାଦେ ଇନୁଟା ଟିକେ ଦେଖିଦେମା।
ତ ଫ୍ରେଣ୍ଡସ୍, ୱାଟରଫଲ୍କେ ଆସିଲା ବେଲେ ଯେନ୍ତା ପଥର ମାନେ ଥିଲା, ପଥର ମାନଙ୍କୁ ଚଢ଼ି ଆସି ଆସି ପୁରା 12 ବାଜିଗଲା, ପୁରା ଅଥା ବିଥା ହେଇଥିଲୁ। ଲେକିନ୍ ଇନକେ ଆସିଲା ପରେ ମନଟା ପୁରା ଏକଦମ ଶାନ୍ତ ହେଇଗଲା, ପଇସା ଅସୁଲ ହେଲା ଭଳି ଲାଗଲା। ପୁରା ଯେନ୍ ମେହନତଟା କରିଥିଲୁ ସେଟା ପୁରା ଅସୁଲ ହେଲା ଭଳି ଲାଗଲା। ଆଜିର ଭିଡ଼ିଓଟା ଏତ୍କି ଏ। ଭିଡ଼ିଓ ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍ ଟେ କରିଦେବେ ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।